ବଦଳିଯିବ ଭାରତୀୟ କ୍ରୀଡ଼ାର ରୂପରେଖ। କ୍ରୀଡ଼ା କ୍ଷେତ୍ରରେ ଆସିବ ସଂସ୍କାର ଏବଂ ପାରଦର୍ଶିତା। ଗଠନ ହେବ ଜାତୀୟ କ୍ରୀଡ଼ା ବୋର୍ଡ। ଏଣିକି ଦେଶର ସବୁ କ୍ରୀଡ଼ା ଉପରେ ନଜର ରଖିବେ ସରକାର। କ୍ରୀଡ଼ାର ବିକାଶ ପାଇଁ ଖୁବ୍ ଶୀଘ୍ର ଆସିବ ଜାତୀୟ କ୍ରୀଡ଼ା ପରିଚାଳନା ବିଧେୟକ ବା ବିଲ୍। ଆଉ ଏହା ପୂର୍ବରୁ ସଂସଦର ଉଭୟ ଗୃହରେ ଜାତୀୟ କ୍ରୀଡ଼ା ପରିଚାଳନା ବିଧେୟକ 2025 ଏବଂ ଜାତୀୟ ଡୋପିଂ ନିରୋଧୀ ସଂଶୋଧନ ବିଲ୍ ପାରିତ ହୋଇଛି। ଜାତୀୟ କ୍ରୀଡ଼ା ସଂଘଗୁଡ଼ିକରେ ପ୍ରଶାସନିକ ସ୍ୱଚ୍ଛତା ଏବଂ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ମାନଙ୍କର ବିକାଶ ସହିତ ଖେଳକୁ ଶୋଷଣମୁକ୍ତ କରିବା ପାଇଁ ଏହି ବିଲ୍କୁ ଦିଆଯାଇଛି ଗୁରୁତ୍ୱ। 1975ରେ ଏହି ବିଲ୍ ଆଗତ ହୋଇଥିଲେ ମଧ୍ୟ ପାରିତ ହୋଇପାରିନଥିଲା। କିନ୍ତୁ ଏବେ ଏହି ବିଲ୍ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହୋଇଛି।
स्पोर्ट्स गवर्नेंस बिल के लिए कई बार प्रयास करा गया, भूतकाल में भी प्रयास हुआ और अभी वर्तमान समय में मोदी जी ने अच्छी बात कही है कि हमें इंटरनेशनल स्टैंडर्ड का वर्ल्ड क्लास बेस्ट एक्सेलेंस के साथ हमारी तैयारी होनी चाहिए। और जब आने वाले दिनों में भारत ओलंपिक्स के लिए बिड करने जा रहे हैं, वैसी स्थिति में भारत में स्पोर्ट्स इकोसिस्टम रोबस्ट हो, दुरुस्त हो, पारदर्शी हो, अकाउंटेबिलिटी वाली हो, उस दिशा के प्रयास का एक ये महत्वपूर्ण कदम है।
ଏବେ ଆସନ୍ତୁ ନଜର ପକାଇବା ଏହି ବିଲ୍ ଦ୍ୱାରା କ୍ରୀଡ଼ା କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆସିବ। ଏକ ନୂଆ ଜାତୀୟ କ୍ରୀଡ଼ା ବୋର୍ଡ ଗଠନ ହେବ। ସମସ୍ତ କ୍ରୀଡ଼ାବିତ୍ଙ୍କର ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରିବ। ଏହି ବୋର୍ଡ ବିନା କୌଣସି ସଂସ୍ଥା ସରକାରଙ୍କଠାରୁ ଅର୍ଥ ନେଇପାରିବେ ନାହିଁ। ଆଥଲେଟିକ୍ କମିଟି ଜରିଆରେ ଜାତୀୟ ଫେଡେରେସନରେ ସାମିଲ ହେବେ ଆଥଲେଟ୍ସ। ଯୋଗ୍ୟତା ଆଧାରରେ ହେବ ଖେଳାଳି ଚୟନ। କ୍ରୀଡ଼ାକୁ ଶୋଷଣମୁକ୍ତ କରିବା ପାଇଁ ସ୍ୱତନ୍ତ୍ର କମିଟି ଗଠନ ହେବ। କୌଣସି ବିବାଦର ତ୍ୱରିତ ସମାଧାନ ପାଇଁ ଫାଷ୍ଟଟ୍ରାକ୍ ଟ୍ରିବ୍ୟୁନାଲ ସିଷ୍ଟମ ଆରମ୍ଭ ହେବ। ସଠିକ୍ ବୟସ ଚୟନ ପାଇଁ କଡ଼ା ଯାଞ୍ଚ ପ୍ରକ୍ରିୟା ଏବଂ ବାୟୋମେଟ୍ରିକ୍ ସିଷ୍ଟମ। ଆଣ୍ଟି ଡୋପିଂ ଆଇନ ମଧ୍ୟ ଲାଗୁ ହେବ। ପ୍ରଶାସକମାନଙ୍କର ବୟସ ଏବଂ କାର୍ଯ୍ୟକାଳ ଅନ୍ତରରେ ପରିବର୍ତ୍ତନ। ନୂଆ ବିଲ୍ରେ ବୟସ ସୀମା 70ରୁ 75 ବର୍ଷକୁ ବୃଦ୍ଧି କରାଯାଇଛି। ଜାତୀୟ କ୍ରୀଡ଼ା ସଂଘର ପରିଚାଳନା କମିଟିରେ 4 ଜଣ ମହିଳା ରହିବା ବାଧ୍ୟତାମୂଳକ।
Yeah, because it's, see, for me, when I was in 1984, I missed a medal by 100th of a second. I have done my best, but I couldn't do because for my part I did, but the system was not there to support us. So now long wait bill has come, so it will help for sports people. So I'm happy that bill is passed now. It's a long wait.
Well, absolutely. I think it's been a landmark decision. I think this has been long pending, and a lot of athletes and administrators look forward to some good times coming forward from a sports administrative and governance framework. I think this bill gives the light amount of momentum and impetus for our sports ecosystem to go to the next level. I think a good governance structure will obviously motivate the sponsors, the athletes, the parents to put their kids and money into the sport.
ପ୍ରଥମ କଥା ହେଉଛି ଯେ ନ୍ୟାସନାଲ ସ୍ପୋର୍ଟସ ବୋର୍ଡ ଗୋଟେ ଗଠିତ ହେବ, ଯାହା ସବୁ ଫେଡେରେସନ ଯେତେ ସ୍ୱୀକୃତିପ୍ରାପ୍ତ କ୍ରୀଡ଼ା ଫେଡେରେସନ ଗୁଡ଼ିକ ରହିଛି ଭାରତର, ତା ଉପରେ ନିୟନ୍ତ୍ରଣ ରହିବ। ସେମାନେ କେମିତି ପଇସା ଖର୍ଚ୍ଚ କରୁଛନ୍ତି, କ'ଣ ତାଙ୍କ କାର୍ଯ୍ୟଧାରା, କିପରି କାର୍ଯ୍ୟ କରୁଛନ୍ତି, ସବୁ ଉପରେ ତଦାରଖ କରିବ।
ନୂଆ ବିଲ୍ ପ୍ରଚଳନ ସହିତ କ୍ରୀଡ଼ା ସଂଘ, ଜାତୀୟ କ୍ରୀଡ଼ା ସଂଘ ଏବଂ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର କାର୍ଯ୍ୟରେ ଉନ୍ନତି ଆସିବ। ଅର୍ଥାତ୍ କ୍ରୀଡ଼ା ମନ୍ତ୍ରଣାଳୟ ବିସିସିଆଇ ଉପରେ ମଧ୍ୟ ନଜର ରଖିବ। 2028 ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯାଇଥିବାରୁ ଏହି ବିଲ୍ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ ଆଗକୁ ଯେତେବେଳେ ଭାରତ ଅଲିମ୍ପିକ୍ସ ଆୟୋଜନ ପାଇଁ ଦାବି କରିବ, ସେତେବେଳେ କ୍ରୀଡ଼ା ଇକୋସିଷ୍ଟମ ଦୃଢ଼ ଏବଂ ସ୍ୱଚ୍ଛ ହେବା ଆବଶ୍ୟକ। ତେଣୁ ବିଲ୍କୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ନୂଆ ବିଲ୍ରେ ଜାତୀୟ ବୋର୍ଡକୁ ପୂର୍ବଭଳି ରଖାଯାଇଛି, କିନ୍ତୁ ସେମାନଙ୍କର କୌଣସି କ୍ଷମତା ରହିବ ନାହିଁ। Bureau report, Kanak news.